ଭଦ୍ରକରେ ହେବ ସରକାରୀ ବିଶ୍ୱବିଦ୍ୟାଳୟ। ୨୭୫ କୋଟିର ପ୍ରକଳ୍ପ ଉଦ୍‌ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭଦ୍ରକରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ଦାବି। ରାଜ୍ୟ ସରକାର ଏନେଇ ଚିନ୍ତା କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଭଳି ଦୀର୍ଘ 18 ବର୍ଷ ଧରି ଭଦ୍ରକରେ ମେଡିକାଲ କଲେଜ ପାଇଁ ଜିଲ୍ଲାବାସୀ ଦାବି କରିଆସୁଥିବା ବେଳେ ଖୁବ୍ ଶୀଘ୍ର ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ ସୋମବାର ଭଦ୍ରକ ଜିଲ୍ଲା ଗସ୍ତ ଅବସରରେ କହିଛନ୍ତି। ଭଦ୍ରକ ବ୍ଲକ ଅଧୀନ ରମ୍ଭିଳା ଆରଟିପଦା ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ୨୭୫ କୋଟି ଟଙ୍କାର 13ଟି ପ୍ରକଳ୍ପର ଉଦ୍‌ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସରକାରୀ ବିଶ୍ୱବିଦ୍ୟାଳୟ ବି ହେବାକୁ ଯାଉଛି। ସେହିଭଳି ଆଇଓସିଏଲ୍ ପକ୍ଷରୁ ଏକ ଟେକ୍ନିକାଲ ଟେକ୍ସଟାଇଲ କମ୍ପ୍ଲେକ୍ସ ଓ ଏପିସିପିଆଇ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଏକ ଏଚ୍ଏମ୍ଏଲ୍ଏସ୍ ପଲିଷ୍ଟର ଉତ୍ପାଦନ କମ୍ପାନୀ ପ୍ରତିଷ୍ଠା କରାଯିବ। ଏହା ସହିତ ଭଦ୍ରକରେ ଥିବା ସମସ୍ତ ଶହୀଦ ପୀଠର ସୌନ୍ଦର୍ଯ୍ୟକରଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କାର୍ଯ୍ୟକ୍ରମରେ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ, ଆମର ସରକାର କ୍ଷମତାକୁ ଆସିବା ପରେ ବିପ୍ଳବ ମାଟି ଭଦ୍ରକରେ ଆଜି ବିକାଶର ଗତି ତ୍ୱରାନ୍ୱିତ ହୋଇଛି। ଓଡ଼ିଶାରେ ଏବେ ଯେଉଁ ଶିଳ୍ପ ବିପ୍ଳବ ଆରମ୍ଭ ହେବାକୁ ଯାଉଛି, ସେଥିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଭଦ୍ରକ ଜିଲ୍ଲା ପାଇଁ ମଧ୍ୟ ରହିଛି। ଗୋଟିଏ ହେଲା ଆଇଓସିଏଲ୍ ପକ୍ଷରୁ ଭଦ୍ରକରେ 4377 କୋଟି ଟଙ୍କା ବିନିଯୋଗରେ ଏକ ଟେକ୍ନିକାଲ ଟେକ୍ସଟାଇଲ କମ୍ପ୍ଲେକ୍ସ। ଏହାଦ୍ୱାରା ପ୍ରାୟ 4300 ଲୋକଙ୍କୁ ନିଯୁକ୍ତି ମିଳିବ। ଏହା ସହିତ 2223.25 କୋଟି ଟଙ୍କାର ପୁଞ୍ଜି ବିନିଯୋଗରେ ପଲିଷ୍ଟର ଉତ୍ପାଦନ କମ୍ପାନୀ ପ୍ରତିଷ୍ଠା। ଏହାଦ୍ୱାରା 1150 ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ସେ କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ, ଭଦ୍ରକକୁ ରାଜ୍ୟର ଏକ ଅଗ୍ରଣୀ ଓ ବିକଶିତ ଜିଲ୍ଲା ଭାବରେ ଗଢ଼ି ତୋଳିବା ପାଇଁ ଜିଲ୍ଲା ସଦର ମହକୁମା ଡାକ୍ତରଖାନା ସହିତ ଏଥିରେ ରାସ୍ତା, କ୍ରୀଡ଼ା ଭିତ୍ତିଭୂମି, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଲାଇବ୍ରେରୀ ଓ ଡକ୍ଟର ହରେକୃଷ୍ଣ ମହତାବଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏକ ପାର୍କ ନିର୍ମାଣ ପ୍ରକଳ୍ପ ରହିଛି ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଥିଲେ, ଭଦ୍ରକ ମାଟି ବୀରତ୍ୱର ମାଟି। ଲୋକଙ୍କ ବିଶ୍ୱାସ ଓ ଭରସାକୁ ବଜାୟ ରଖି ଆମ ସରକାର ଗୋଟିଏ ବର୍ଷ ଭିତରେ ଯେଉଁସବୁ କାର୍ଯ୍ୟ କରିଛନ୍ତି ଏବଂ କରୁଛନ୍ତି, ତାହା ଲୋକଙ୍କ ସରକାରଙ୍କ ପ୍ରତିବଦ୍ଧତା ଦିଗରେ ସୂଚାଉଛି। ଏହି ଉନ୍ନତିମୂଳକ ପ୍ରକଳ୍ପ ସମସ୍ତ ଭଦ୍ରକବାସୀଙ୍କ ଦୃଢ଼ ସମର୍ଥନର ପ୍ରତିଫଳନ ବୋଲି କହିଥିଲେ। ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ କହିଥିଲେ, ସରକାର ଗଠନକୁ ମାତ୍ର ବର୍ଷେ ହୋଇଛି। ଆମ ହାତରେ ପର୍ଯ୍ୟାପ୍ତ ସମୟ ରହିଛି। ଲୋକଙ୍କୁ ସବୁ ସମସ୍ୟା ନିଶ୍ଚିନ୍ତ ଏ ସରକାର ପୂରଣ କରିବ। ବାସୁଦେବପୁର ବିଧାୟକ ଅଶୋକ ଦାସ କୋଷ୍ଟ କେନାଲର ବିକାଶ ଦାବି ରଖିଥିଲେ। ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ରାଣୀତାଲ ଓ ସିମୁଳିଆ ଦୁଇଟି ସ୍ଥାନରେ ହେବାକୁ ଥିବା ରେଳ ଓଭରବ୍ରିଜକୁ ତୁରନ୍ତ ରାଜ୍ୟ ସରକାର ଅନୁମୋଦନ ଦେବାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ କହିଥିଲେ, ଲୋକଙ୍କୁ ଯାହା କହିଛୁ ତାକୁ ପୂରଣ କରିଛୁ। ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ସ୍ୱାଗତ ଭାଷଣ ଦେଇ ଜିଲ୍ଲାବାସୀଙ୍କୁ ଦୁଇ ପ୍ରମୁଖ ଦାବି ନିଶ୍ଚିନ୍ତ ପୂରଣ ହେବ ବୋଲି କହିଥିବା ବେଳେ ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାୟ ଧନ୍ୟବାଦ ଦେଇଥିଲେ। ଭଦ୍ରକ ଜିଲ୍ଲା ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଭଦ୍ରକ ଜିଲ୍ଲାରେ ଗୋଟେ ସରକାରୀ ୟୁନିଭର୍ସିଟି ହେବା ପାଇଁ ଆଜି ଘୋଷଣା କରାଗଲା। ମେଡିକାଲ କଲେଜ କରିବା ପାଇଁ ଆଗରୁ ବଜେଟରେ ନିଷ୍ପତ୍ତି ରଖାଯାଇଛି। ତେଣୁ ଭଦ୍ରକ ଜିଲ୍ଲାକୁ ଆମ ସରକାର ପ୍ରାଥମିକତା ଦେଉଛନ୍ତି। ଆଗାମୀ ଦିନରେ ଭଦ୍ରକ ଜିଲ୍ଲାର କେମିତି ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣରୁ ଏବଂ ବିକାଶ ଦୃଷ୍ଟିକୋଣରୁ ଆଗକୁ ବଢ଼ିବ, ଯେହେତୁ ଭଦ୍ରକ ଜିଲ୍ଲା ଏକ ସମୃଦ୍ଧିର ଜିଲ୍ଲା, ତାକୁ ଆହୁରି ଆଗକୁ ନେବା ପାଇଁ ହେଲେ ଭଦ୍ରକ ଜିଲ୍ଲାବାସୀଙ୍କ ସହିତ ମିଳିତ ଭାବରେ କାମ କରିବା ପାଇଁ ପଡ଼ିବ। ଆମର ମାନ୍ୟବର ମନ୍ତ୍ରୀ ଏବଂ ଏ ଜିଲ୍ଲାର ବିଧାୟକ ସାଂସଦମାନେ ନିରନ୍ତର ଭାବରେ କାମ କରୁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ଆଗାମୀ ଦିନରେ ଯଦି ସ୍ୱତନ୍ତ୍ରତା ବଜାଇ ରଖିବ ସମୃଦ୍ଧ ଓଡ଼ିଶା ଗଠନ କରିବାରେ, ତାହେଲେ ଭଦ୍ରକ ଜିଲ୍ଲାକୁ ଆଧାର କରିକିରି ହିଁ ଓଡ଼ିଶା ସମୃଦ୍ଧ ଓଡ଼ିଶା ଗଠନ।